55 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ମୋଟାଙ୍ଗ ଥାନାରେ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଏକ ପ୍ରେସମିଟ୍ରେ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମୋଟଙ୍ଗା ଥାନା ଅନ୍ତର୍ଗତ ମସାଣିଆ ଗ୍ରାମର ଉତ୍ସବ ଓରଫ ଯୁବରାଜ ନାୟକ, 19 ବର୍ଷ, ମିଥୁନ ଓରଫ ସୁମିତି ନାୟକ, ବୟସ 19, ମୁନା ଓରଫ ପପୁ ନାୟକ, ବୟସ 22 ଏବଂ ବାଲିମ ଥାନା ଅନ୍ତର୍ଗତ ନୂଆଗ୍ରାମର ସିତୁ ଓରଫ ଶ୍ରୀତମ ନାୟକ, 20 ବର୍ଷ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଦୁଇଟି ମୋଟରସାଇକେଲ, ଦୁଇଟି କଟୁରୀ, ଗୋଟିଏ ଲୁହା ରଡ୍, ଗୋଟିଏ ଲୁହା ପାଇପ୍, ଗୋଟିଏ ପିସ୍ତଲ, 20 ଗୋଟି ଦାମୀ ମୋବାଇଲ, 4000 ଟଙ୍କା ସହିତ ଟର୍ଚ୍ଚ ଲାଇଟ୍, ମଦ ବୋତଲ ଓ ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଏହି ଅଭିଯୁକ୍ତମାନେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଓ ପାଦରେ ଚାଲି ଚାଲି ଯାଉଥିବା ବ୍ୟକ୍ତି ଏବଂ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଗାଡ଼ି ଡ୍ରାଇଭର ଓ ଯାତ୍ରୀମାନଙ୍କୁ ଆକ୍ରମଣ ଓ ଭୟଭୀତ କରି ସେମାନଙ୍କଠାରୁ ଟଙ୍କା ପଇସା, ମୋବାଇଲ ଓ ଆସବାବପତ୍ର ନେଇ ଛୁ ମାରୁଥିଲେ। ଏ ସମ୍ପର୍କରେ ମୋଟଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ମୋଟଙ୍ଗା ପୋଲିସ ଉଦ୍ୟମ ଜାରି ରଖିଥିଲେ। ଗତକାଲି ରାତିରେ ଅଭିଯୁକ୍ତମାନେ ଲୁଟପାଟ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ଏହି ଗ୍ୟାଙ୍ଗରେ ଆହୁରି ଅନେକ ଲୁଟେରା ରହିଥିବା ପୋଲିସ ଅନୁସନ୍ଧାନରୁ ଜାଣିପାରିଛି। ଚୋରମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଇନଭଲ୍ଭ ଅଛନ୍ତି, ଯେଉଁଟାକି ରିସେଣ୍ଟଲି ହେଇଛି। ଏ ଗୋଟେ ମାସ ଭିତରେ ଲୋକଙ୍କୁ ଆସଲ୍ଟ କରି ହାଣିକି ତାଙ୍କର ମୋବାଇଲ ଫୋନ୍ ଆଉ ପର୍ସ ଫର୍ସ ଏମିତି ଛଡ଼େଇ ନେଇଯାଉଛନ୍ତି। ଏବଂ କଣ୍ଟା ଆମର ମୋଟଙ୍ଗା ଥାନାରେ ମଧ୍ୟ ସାତଟା କେସ୍ କରିଥିଲେ ୟା ପୂର୍ବରୁ, ଯେଉଁଟାକି ପ୍ରାୟ ମୋବାଇଲ ଫୋନ୍ ଛଡ଼େଇ ନେଇଛନ୍ତି, ଫାଇନାନ୍ସ ବାଲାଙ୍କର ରବରି ହେଇଛି, ଫାଇନାନ୍ସକୁ କ୍ୟାସ୍ ଛଡ଼େଇ ନେଇଯାଇଛି। ସେମାନଙ୍କୁ ଟେରରାଇଜ୍ କରି ଏ କନେକ୍ସନରେ ସାତଟା କେସ୍ ତାଙ୍କ ନାଁରେ ସେଠି ହେଇଛି ଏବଂ ସେଠି ମଧ୍ୟ ତିନିଟା କେସ୍, ଟୋଟାଲି 10ଟା କେସ୍ ପେଣ୍ଡିଂ ଅଛି। ଏ କେସ୍ ନା, ବର୍ତ୍ତମାନ ସୁଦ୍ଧା ଏମାନେ ତ ପାଞ୍ଚ ଜଣ ଥିଲେ। ଏମାନେ ଯେଉଁମାନେ ଡିସ୍ପୋଜ, ଆଉ ଚାରି ପାଞ୍ଚ ଜଣ ଯେଉଁମାନେ ପଳେଇଲେ, ସେମାନଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ, ସେମାନେ କିଏ ଥିଲେ। ଏମାନଙ୍କୁ ଥରେ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି। ତାପରେ ଯଦି ଜଣାପଡ଼ିବ ସେମାନେ କିଏ ଥିଲେ, ତାକୁ ପରେ ଆମେ ତାକୁ ନେକ୍ସଟ ଆକ୍ସନ୍ ନେବୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ସୁଜିତ ପୁଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।